ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। 150 ବର୍ଷ ପରେ ପ୍ରଥମ ଥର ପାଇଁ ଏମିତି ଚନ୍ଦ୍ରଗ୍ରହଣ ସୃଷ୍ଟି ହେଉଛି, ଯାହାର ପ୍ରତ୍ୟେକ ପ୍ରଭାବ 12ରୁ ସମୁଦାୟ 12ଟି ରାଶିରେ ପ୍ରଭାବିତ କରିବ। ଏପରି କିଛି ରାଶି ଅଛନ୍ତି ଯାହାଙ୍କର ଭାଗ୍ୟ ମଧ୍ୟ ବଦଳିଯିବ ଚନ୍ଦ୍ରଗ୍ରହଣ ପ୍ରତ୍ୟକ୍ଷରେ। ଏହି ଚନ୍ଦ୍ରଗ୍ରହଣ 28 ଅକ୍ଟୋବରରେ ହେବ। ଏହା କୌଣସି ସାଧାରଣ ଚନ୍ଦ୍ରଗ୍ରହଣ ନୁହେଁ। ଏବେ କେଉଁ ସବୁ ରାଶି ଚନ୍ଦ୍ରଗ୍ରହଣ ପାଇଁ କୋଟିପତି ହେବେ ତାହା ଜାଣିବା ଆବଶ୍ୟକ। ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ରାଶି ହେଉଛନ୍ତି ମକର, ଯାହାର ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ପରେ ପୁରା ବଦଳିଯିବ। ଯଦି ମକର ରାଶିର ବ୍ୟକ୍ତି ବହୁତ ସମୟ ଧରି ନିଜର ଜବ୍ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି, ଏହି ଚନ୍ଦ୍ରଗ୍ରହଣ ପରେ ସେମାନଙ୍କର ସଫଳତା ପାଇବେ। ଆପଣଙ୍କର ଜବ୍ ହୋଇଯିବ ବା କୌଣସି କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ପାଇପାରିବେ। ଆପଣଙ୍କର ଧନ ସମ୍ପତ୍ତି କିଣିବାର ଯୋଗ ମଧ୍ୟ ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବରେ। ଯଦି ଏହି ଚନ୍ଦ୍ରଗ୍ରହଣ ପରେ ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ସଫଳତା ମିଳିବ। ଦ୍ୱିତୀୟ ରାଶି ହେଉଛି ତୁଳା। ଯଦି ଆପଣଙ୍କର ତୁଳା ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ଆପଣଙ୍କର ଦିନ ବହୁତ ଶୁଭରେ ରହିବ ଚନ୍ଦ୍ରଗ୍ରହଣ ପ୍ରଭାବରେ, ଯାହାଦ୍ୱାରା ଜୀବନରେ ଆପଣଙ୍କୁ ଅନେକ ପ୍ରକାର ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ଧନର ରେଖା ଫିଟିଯିବ। ଚନ୍ଦ୍ରଗ୍ରହଣ ପରେ ଆପଣ ଲକ୍ଷପତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଯଦି କୌଣସି କରଜ ଥିବ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମୁକ୍ତି କରାଇବ। ତୃତୀୟ ରାଶି କନ୍ୟା। ଯଦି ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିବିଶେଷ, ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ବିଦେଶ ଯାତ୍ରା ହେବାର ସୁଯୋଗ ରହିଛି। ଯଦି ଆପଣଙ୍କ ପାଖରେ ପଇସା ଅଟକି ରହିଛି କାହା ପାଖରେ, ତାହା ଆପଣଙ୍କୁ ମିଳିଯିବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଆପଣଙ୍କର। ଆପଣଙ୍କୁ ରାଜନୀତିରୁ ଲାଭ ମିଳିବ। ଚତୁର୍ଥ ରାଶି ମେଷ, ଯାହାଙ୍କର ଭାଗ୍ୟ ବଦଳିବ ଚନ୍ଦ୍ରଗ୍ରହଣ ପରେ। ଆପଣଙ୍କର ଭାଗ୍ୟରେ ସମସ୍ତ ରାସ୍ତା ଖୋଲିଯିବ। ଆପଣଙ୍କର ବ୍ୟବସାୟ ଉନ୍ନତି ହେବ। ଆପଣଙ୍କର ମାନସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ପଞ୍ଚମ ରାଶି ହେଉଛି ସିଂହ। ଏହି ରାଶିର ବ୍ୟକ୍ତିମାନଙ୍କୁ ଐଶ୍ୱର୍ଯ୍ୟ ଲାଭ ହେବ। ଏମାନେ ବହୁତ ଧନବାନ ହେବେ। ଧନ୍ୟବାଦ।